Hi friends, welcome to my channel. Let me introduce. Hi everyone, ଆଜି ଆମେ ପଢ଼ିବା ବିଜ୍ଞାନର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ କ'ଣ ଅଛି? ପଦାର୍ଥ। ଆଜି ଆମେ ପଦାର୍ଥ ବିଷୟରେ ଜାଣିବା। ଠିକ୍ ଅଛି, ଚାଲ ପଢ଼ିବା କ'ଣ ଅଛି। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ଜାଣିଥିବ ଆଉ ମନୁଷ୍ୟକୃତ ବି ଜାଣିଥିବ। ପ୍ରାକୃତିକ ମାନେ କ'ଣ? ଯେଉଁ ଜିନିଷ ସବୁ ଭଗବାନ ବନେଇଛନ୍ତି ତାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଆଉ ମନୁଷ୍ୟକୃତ ଯେଉଁଗୁଡ଼ାକ ମଣିଷ ବନେଇଛନ୍ତି। ଠିକ୍ ଅଛି, ନେକ୍ସଟ ଆମେ ପଢ଼ିବା ଆଜି ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଚାଲ, ଦୈନନ୍ଦିନ ଜୀବନରେ ଆମେ ଚତୁଃପାର୍ଶ୍ୱରେ ଆମେ ଅନେକ ପ୍ରକାର ପଦାର୍ଥ ଦେଖୁ, ଦେଖୁ କି ନାହିଁ? ଦେଖୁ। ସେଗୁଡ଼ିକ ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ହେଲା କ'ଣ? ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏଗୁଡ଼ାକ ସବୁ କିଏ ମଣିଷ ବନେଇ ପାରିବ କି? ମଣିଷ ବନେଇ ପାରିବ ନାହିଁ। ସେଇଥିପାଇଁ ଏଗୁଡ଼ାକ ସବୁ ପ୍ରାକୃତିକ ପଦାର୍ଥର ଉଦାହରଣ। ଠିକ୍ ଅଛି। ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକୀୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ବାୟୁ ଆମ ସମସ୍ତଙ୍କ ପାଇଁ ଦରକାର କି ନୁହେଁ? ଦରକାର। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଏସବୁ ଜିନିଷକୁ ଛାଡ଼ିକି ବାକି ବି କିଛି ପଦାର୍ଥ ଅଛି କି ନାହିଁ ଯେଉଁଟା ମଣିଷ ବନେଇଛି, ଆମ ଚାରିପାଖରେ ଅଛି? ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ହଁ କି ନାହିଁ? ଏଗୁଡ଼ାକ ସବୁ ମଣିଷ ବନେଇଛି। ଆମେ ଯେଉଁ ଲୁଗାପଟା ପିନ୍ଧୁଛୁ, ବାସନରେ ଖାଉଛୁ, ହଁ କି ନାହିଁ, ସେଗୁଡ଼ା ସବୁ ମଣିଷ ହିଁ ବନେଇଛି। ତାପରେ ଦେଖ, ଏଠି ମନେ ରଖରେ କ'ଣ ଲେଖା ହେଇଛି। ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱରେ କ'ଣ, ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ବି ଜିନିଷ ଅଛି, ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ ବୋଲି କୁହାଯାଏ। ଏବେ ସମସ୍ତେ ଗୋଟେ କ୍ୱେଶ୍ଚିନ୍ ଲେଖ, ପଦାର୍ଥ ବୋଲି କାହାକୁ କୁହାଯାଏ? ହେଲା, ହେଲେ ଆନ୍ସରରେ କ'ଣ ହେବ? ଯେଉଁ ବାୟୁ, ଯେଉଁ ଖାଦ୍ୟ, ଯେଉଁ ଜଳ, ଯେଉଁ ପୋଷାକ, ହଁ କି ନାହିଁ, ସବୁ ଯେତିକି ବି ଆମେ ସବୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ସେଇ ବସ୍ତୁକୁ କ'ଣ ପଦାର୍ଥ ବୋଲି କୁହାଯାଏ। ହେଲା, ତାପରେ ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମଣିଷକୃତ। ଠିକ୍ ଅଛି, ନେକ୍ସଟ ପଢ଼ିବା। ତୁମ ପାଇଁ କାମ କ'ଣ ଦିଆହେଇଛି? ତୁମେ ବ୍ୟବହାର କରୁଥିବା ଓ ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ ଅନ୍ୟ କେଉଁ ଗୁଡ଼ିକ ମନୁଷ୍ୟକୃତ ବାଛ। ନିମ୍ନଲିଖିତ ସାରଣୀଟି ତୁମ ଖାତାରେ ତିଆରି କରି ପୂରଣ କର। ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କରି ଆବଶ୍ୟକ ସ୍ଥଳେ ସଂଶୋଧନ କରି ନିଅ। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ଆଉ ମନୁଷ୍ୟକୃତ ପଦାର୍ଥ କହିଲେ ଦେଖି କ'ଣ କ'ଣ ସବୁ ପ୍ରାକୃତିକ ପଦାର୍ଥ? ଯେମିତି କାଠ, ମାଟି, ତାପରେ କ'ଣ ଲେଖିବ? ଗଛ, ପଶୁ, ପକ୍ଷୀ, ମଣିଷ, ଜଳ, ବାୟୁ, ଏଗୁଡ଼ା ସବୁ ପ୍ରାକୃତିକ ପଦାର୍ଥ।
ଠିକ୍ ଅଛି। ମନୁଷ୍ୟକୃତ ପଦାର୍ଥରେ କେଉଁ କ'ଣ ଯିବ? ଯେମିତିକି ଟେବୁଲ, ଇଟା, ଚେୟାର, ଖଟ, କୁଲର, ଖାତା, ବହି, ଏସବୁ ମନୁଷ୍ୟକୃତ ପଦାର୍ଥରେ ଯିବ। ବୁଝିପାରିଲ? ଠିକ୍ ଅଛି। ତମ ସମସ୍ତଙ୍କ ମଧ୍ୟରେ କିଛି ବି ଯଦି ତମକୁ ସବୁ କ୍ୱେଶ୍ଚିନ୍ ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟରେ ପଚାରିପାରିବ। ଠିକ୍ ଅଛି। ମୁଁ ତା ପାଇଁ ଯାହା ବି ତମେ କ୍ୱେଶ୍ଚିନ୍ ପଚାରିବ, ସେଇ କ୍ୱେଶ୍ଚିନ୍କୁ ନେଇକି ମୁଁ ଗୋଟେ ତମ ପାଇଁ ଆନ୍ସର୍ ପାଇଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ନେକ୍ସଟ ଏବେ ପଢ଼ିବା କ'ଣ ଲେଖା ହେଇଛି ଦେଖିବା। ପଦାର୍ଥର ଗୁଣ। ତମେ ସବୁ ଜାଣିଲ ପଦାର୍ଥ କ'ଣ, ସେ ପଦାର୍ଥର ଗୁଣ ବି ତ ଥିବ ନା। ଯେମିତି ତମେ ସମସ୍ତଙ୍କର କିଛି ନା କିଛି ଗୁଣ ଅଛି, ଅଛି କି ନାହିଁ? ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। ସେମିତି ପଦାର୍ଥର ବି ଗୁଣ ଥାଏ। ଚାଲ ପଢ଼ିବା। କ, ଖଣ୍ଡେ ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? କ'ଣ ପଥର ଓଜନିଆ ଲାଗିବ କି ନାହିଁ? ଲାଗିବ। ଗୋଟିଏ କାଚ ଗ୍ଲାସରେ ଜଳ ନିଅ। ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ହେଲା, ପଥର ଖଣ୍ଡଟି ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼େଇ ଦିଅ। ଗ୍ଲାସ ଭିତରେ ଥିବା ଜଳ ସ୍ତରର ପରିବର୍ତ୍ତନ ହେଲା କି? ଜଳ ସ୍ତରର ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କର। ଠିକ୍ ଅଛି। ତାପରେ ନେକ୍ସଟ କ'ଣ କରିବା? ତାପରେ କ'ଣ ଲେଖା ହେଇଛି? ବିଭିନ୍ନ ଆକୃତିର 3-4ଟି କାଚ ବୋତଲ ସଂଗ୍ରହ କର। ପ୍ରତି ବୋତଲରେ ଏକ ଗ୍ଲାସ୍ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲରେ ଜଳର ଆକୃତି ଲକ୍ଷ୍ୟ କର। ଏକା ପରିମାଣର ଜଳ ବିଭିନ୍ନ ବୋତଲରେ ଥିବାବେଳେ ସେହି ଜଳର ଆକୃତି ଏକାପରି ଅଟେ କି? ମନେ ରଖ। କରେ ହେଲା ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ଖରେ କ'ଣ ହେବ? ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଯେତେବେଳେ କାଚ ଗ୍ଲାସରେ ତମେ ଜଳ ନେବ, ଠିକ୍ ଅଛି, ତା ଭିତରେ ଯଦି ତମେ ପଥର ପକେଇବ, ତାହେଲେ ଜଳର ସ୍ତରଟା କ'ଣ ହେବ? ଉପରକୁ ଉଠିଯିବ। ହେଲେ ଖରେ କ'ଣ ହେବ? ତିନୋଟି ଅଲଗା ଅଲଗା ସାଇଜର ଯେତେବେଳେ ତମେ ବୋତଲ ନେବ, ତା ଭିତରେ ଗୋଟେ ଗ୍ଲାସ୍ ପାଣି ଯଦି ବସେଇବ, ତାହେଲେ ସବୁ ବିଭିନ୍ନ ତିନୋଟି ଯାକ ବୋତଲରେ ପାଣି କ'ଣ ଭିନ୍ନ ଭିନ୍ନ ଆକୃତି ଗ୍ରହଣ କରିବ। ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଦେଲା? ଧୂପକାଠିରେ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନରେ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରେ କେଉଁ ସିଦ୍ଧାନ୍ତରେ ତୁମେ ଉପନୀତ ହେଲ କହିଲ? ଗରେ କ'ଣ ଲେଖା ହେଇଛି? ଉପରେ ଖରେ ବ୍ୟବହୃତ ହେଉଥିବା ଯେକୌଣସି ଗୋଟିଏ ଖାଲି ବୋତଲର ଓଜନ ନିର୍ଣ୍ଣୟ କର। ହେଲା, ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ଯାହାପରେ ସେହି ବୋତଲରେ ଜଳ ପୂରାଇ ଓଜନ ନିର୍ଣ୍ଣୟ କର। ଠିକ୍ ଅଛି। ଏଇ ଦୁଇଟି ଓଜନ ମଧ୍ୟରେ ଥିବା ପାର୍ଥକ୍ୟ ବାହାର କର। ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ଏପଟେ ଦେଖ କ'ଣ ହେଲା, ଧୂପକାଠିରେ ଯେଉଁ ଧୂଆଁ ବାହାରେ ଆଉ ଜେଟ୍ ପ୍ଲେନ୍ରୁ ଯେଉଁ ଧୂଆଁ ବାହାରେ, ସେ ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଧୂଆଁ କେବେ ତମେ ଆକୃତି ଦେଇପାରିବ କି? ତାର ଆକାର କିଛି ଅଛି? ନାହିଁ। ସେମିତି ହେଲା। ତାପରେ କ'ଣ ଲେଖା ହେଇଛି ଦେଖ, ଇଟା ହେଲା, ଇଟା ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ଇଟା ତାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ଇଟା ଦେଖିବାକୁ କେମିତି? ଆୟତକ୍ଷେତ୍ର, ତାର ଆକୃତି ଆୟତନ ସେ ଯେତିକି ଅଛି ସେତିକି, ମାନେ ତମେ ଉଠେଇକି ତାକୁ ଗୋଟେ ଜାଗାରେ ରଖିଲେ ଯେଉଁ ଆକୃତି ଧାରଣ କରିବ, ତାକୁ ଉଠେଇକି ଆଉ ଗୋଟେ ଜାଗାରେ ରଖିଲେ ବି ସେଇ ଆକୃତି ଧାରଣ କରିବ।
ଠିକ୍ ଅଛି। ତାପରେ ଏଇଠି ଫଳରସ। ଫଳରସ ଗୋଟିଏ ତରଳ ପଦାର୍ଥ। ପାଣିଟା ଗୋଟେ ତରଳ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ହେଲା, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ଆୟତନ ଅଛି, ତାର ପରିମାଣଟା ସେମ୍ ହେଇପାରେ, ସମାନ ହେଇପାରେ, କିନ୍ତୁ ତାର ଆକୃତିରେ ସମାନ ହେବ ନାହିଁ। ତାକୁ ଯଦି ଆମେ ଅଲଗା ଅଲଗା ଜାଗାରେ ରଖିବା, ତାହେଲେ ତାର ଆକୃତି ଅଲଗା ଅଲଗା ହେବ। ଦେନ୍ ନେକ୍ସଟ ପଢ଼ିବା କ'ଣ? ଖାଲି ବେଲୁନ, ବାୟୁ ଭର୍ତ୍ତି ବେଲୁନ। ଖାଲି ବେଲୁନ ଓ ବାୟୁ ଭର୍ତ୍ତି ବେଲୁନ ଭିତରେ କ'ଣ ପାର୍ଥକ୍ୟ? ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ତମେ ଗ୍ୟାସଟା କେବେ ଦେଖିଛ କି? ବାୟୁଟାକୁ ଦେଖିଛ କି? ଦେଖିନା, ତାକୁ ଫିଲ୍ କରିପାର, ହଁ କି ନାହିଁ? ସେମିତି। ତାପରେ ତୁମ ପାଇଁ କାମ 1.3 ହେଲା, ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ବାୟୁର ଯେ ଓଜନ ଅଛି। ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ବେଲୁନର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ। ବୁଝିପାରିଲ? ବିଭିନ୍ନ ଆକାରର ବେଲୁନରେ ଗ୍ୟାସ୍, ଯେଉଁ ବି ଆକୃତିର ବେଲୁନରେ ଗ୍ୟାସ୍ ପଶେଇଲେ ସେ ସେଇ ଆକୃତି ଧାରଣ କରିବ। ତମେ ବଜାରରେ ଦେଖିଥିବ, ଆପେଲ ସାଇଜର ଥାଏ, ହଁ କି ନାହିଁ? ବିଭିନ୍ନ ପ୍ରକାରର କାର୍ଟୁନ ଥାଏ। ଯେମିତି ଆକୃତି ଥାଏ, ସେ ସେମିତି ସେପ୍ ନେଇଯାଏ। ତାପରେ କ'ଣ ଲେଖା ହେଇଛି? ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହେଉଥିବା ପଥର ଖଣ୍ଡ, ଜଳ, ଗ୍ୟାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକ ଓଜନ, ଆୟତନ ଓ ଆକାର ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ବାୟୁର ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରୁ, ହଁ କି ନାହିଁ? ବୁଝିପାରିଲ ବିଷୟଟା? ଏ ବିଷୟରେ ତମର କିଛି ବି ଯଦି କ୍ୱେଶ୍ଚିନ୍ ଥିବ ଏଇଠୁ ଏତିକି ଯାଏଁ, 1.3 ଯାଏଁ, ତାହେଲେ ମୋତେ କ'ଣ କମେଣ୍ଟରେ ପଚାରିପାରିବ। ତାପରେ ଦେଖିବା, ପ୍ରଶ୍ନ ଦେଇଛି ଗୋଟେ। ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍ ଓ ଶବ୍ଦ ପଦାର୍ଥ କି? ତାପ ଗୋଟେ ପଦାର୍ଥ କି? ଆଲୋକ ଗୋଟେ ପଦାର୍ଥ କି? ଅଙ୍ଗାର ଗୋଟେ ପଦାର୍ଥ କି? ମୋବାଇଲ ଫୋନ୍ ଗୋଟେ ପଦାର୍ଥ କି? ଓ ଶବ୍ଦ ପଦାର୍ଥ କି? କ୍ୱେଶ୍ଚିନ୍। ଏମାନଙ୍କ ମଧ୍ୟରୁ ପଦାର୍ଥ ଗୁଡ଼ିକ ବାଛ। ବାଛିଲ, କୋଉ କୋଉଟା ପଦାର୍ଥ ହବ? ତାପ ଗୋଟେ ପଦାର୍ଥ, ଆଲୋକ ଗୋଟେ ପଦାର୍ଥ କି ଅଙ୍ଗାର? ଅଙ୍ଗାର ଗୋଟେ ପଦାର୍ଥ, ମୋବାଇଲ ଫୋନ୍ ଗୋଟେ ପଦାର୍ଥ। ଠିକ ଅଛି। ତାପରେ ପ୍ରଶ୍ନ 3, ପାଖରେ ଥାଇ ଦେଖିଲ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, ଧରିଲେ ଧରା ଦିଏ ନାହିଁ, କହରେ ପିଲେ କହ ସେ କିଏ? କିଏ? ବାୟୁ। ଠିକ ଅଛି। ବାୟୁକୁ ଆମେ ଦେଖିପାରେନା, ରାଗିଲେ ବହୁତ ଜୋର ଘୂର୍ଣ୍ଣି ହୁଏ, ହୁଏ କି ନାହିଁ? ଝଡ଼ ହୁଏ। ଧରିଲେ ଧରା ଦିଏ କି? ବାୟୁକୁ ଆମେ ଧରିପାରିବା କି? ଧରିପାରିବାନି। ଠିକ ଅଛି। ଆନ୍ସର, ପ୍ରଶ୍ନ 3 ଆନ୍ସର କ'ଣ ହବ? ବାୟୁ। ତାପରେ କ'ଣ ପଢ଼ିବା? ପଦାର୍ଥର ବିଭିନ୍ନ ଅବସ୍ଥା। ଠିକ ଅଛି। ଗୋଟିଏ କାଚ ଗ୍ଲାସରେ ଖଣ୍ଡେ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡଟି ପରିବର୍ତ୍ତନ ହେଲା କି? ଦେଖ, କ'ଣ ହବ? ପରିବର୍ତ୍ତନ ହବ, ବରଫଟା ତରଳିଯିବ, ହଁ କି ନାହିଁ? ନେକ୍ସଟ, ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? କ'ଣ ହେଇପାରେ? ପାଣି ହେଇପାରେ, ଜଳ। ସେହି ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। ହେଲା, ସେ ପାଣିକୁ ନବ ଗୋଟେ ତାଟିଆ କି ତମର ଯେଉଁଥିରେ ବି ନେଇକି ତାକୁ ଗରମ କରି ଦେଖିଲେ କ'ଣ ହବ? ପାଣିଟା ଗରମ ହେଇଯିବ। କିଛି ସମୟ ପରେ ସେହି ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ଓ ଗରମ କରିବା ବନ୍ଦ କରିଦିଅ। ବାଟି ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ ତା ତଳପଟରେ କ'ଣ ସବୁ ଲାଗିଛି। ଏହିପରି ଢାଙ୍କୁଣୀର ତଳପଟେ ଜଳବିନ୍ଦୁ ଜମିଯିବାର ଅନ୍ୟ କେଉଁଠି ଦେଖିଛ ତାହା ତୁମ ଖାତାରେ ଲେଖ। ଯେତେବେଳେ ତାଟିଆରେ ଗରମ କରାଯିବ, ପାଣିଟା ଗରମ ହେବ, ଗରମ ହେଇସାରିଲା ପରେ ତାକୁ ଯେତେବେଳେ ଢମ୍ପାଯିବ, କିଛିରେ ବି ଢାଙ୍କିକି ରଖିବ, ସେଟାକୁ ଥଣ୍ଡା ହେଇସାରିଲା ପରେ ସେଟାକୁ ଓଲଟେଇକି ଦେଖିଲେ କ'ଣ ପାଣି ଲାଗିଥାଏ କି ନାହିଁ? ପାଣି ଲାଗିଥାଏ। କ'ଣ ପାଇଁ ହେଇଥାଏ ଜାଣିଛ? ଚାଲ ସେଇ ବିଷୟରେ ହିଁ ପଢ଼ିବା। ବରଫ ଖଣ୍ଡ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି ହୋଇଥାଏ। ବରଫ ଜଳର କଠିନ ଅବସ୍ଥା ଓ ଜଳ ବରଫର ତରଳ ଅବସ୍ଥା। ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିବା ଦେଖିଲ, ତାହା ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳ ପଟରେ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳରୁ କ'ଣ ଜଳରେ ପରିଣତ ହୋଇ ଟୋପା ଟୋପା ହେଇଗଲା, ହେଲା କି ନାହିଁ? ଦେଖିଲ ଯେ କଠିନ ବରଫ ତରଳି ତରଳି ଜଳ ହୁଏ। ତରଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିଣତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ଜଳ ମିଳେ। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ? ବରଫ ହେଇଯାଏ। ବୁଝିପାରିଲ? ବରଫକୁ ଯେତେବେଳେ ଆମେ ତରଳେଇବା କ'ଣ ହବ? ଜଳ ହବ। ଜଳକୁ ଯେତେବେଳେ ଆମେ ଗରମ କରିବା କ'ଣ ହବ? ବାଷ୍ପ ହବ। ବାଷ୍ପ ଯେତେବେଳେ ଥଣ୍ଡା ହୁଏ ତାହା ଜଳରେ ପରିଣତ ହୁଏ। ଜଳ ଯେତେବେଳେ ଥଣ୍ଡା ହୁଏ ତାହା କଠିନ ଅବସ୍ଥା ବା ବରଫରେ ପରିଣତ ହୁଏ। ବୁଝିପାରିଲ? ତାପରେ ପଢ଼ିବା ଚାଲ। ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ। ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନକୁ ଲେଖି ରଖ। ତୁମ ଶ୍ରେଣୀର ଅନ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ପଦାର୍ଥର ଏହି ଗୁଣ ବିଷୟରେ ଆଲୋଚନା କର। ଦେଖ, ଏଇଠି ଲେଖା ହେଇଛି କ'ଣ? ବରଫ ଖଣ୍ଡ ଜଳର କଠିନ ଅବସ୍ଥା, ଗ୍ଲାସରେ ଥିବା ଜଳ ଜଳର ତରଳ ଅବସ୍ଥା, ଆଉ କେଟିଲିରେ ବାହାରୁଥିବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ହେଲା, ତମେ ଏବେ ଗୋଟେ କ୍ୱେଶ୍ଚିନ୍ ଲେଖ, ଜଳର ତିନୋଟି ଅବସ୍ଥା କ'ଣ କ'ଣ? ତମେ ନାଇଁ, କ୍ୱେଶ୍ଚିନ୍ ଏଇଟା ଲେଖ କି ଜଳ କେତୋଟି ଅବସ୍ଥାରେ ରହିପାରେ। ହେଲା, ଆନ୍ସର ଲେଖିବ ଜଳ ତିନୋଟି ଅବସ୍ଥାରେ ରହିପାରେ। କ'ଣ କ'ଣ ନା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ତାପରେ ଲେଖିବ ଜଳର କଠିନ ଅବସ୍ଥା ହେଉଛି ବରଫ, ଜଳର ତରଳ ଅବସ୍ଥା ହେଉଛି ଜଳ, ଆଉ ଜଳର ଗ୍ୟାସୀୟ ଅବସ୍ଥା ହେଉଛି ବାମ୍ଫ। ଠିକ୍ ଅଛି, ଏତିକି ଯାଏଁ ବୁଝିପାରିଲ? ନେକ୍ସଟ ପଢ଼ିବା। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, କଠିନ, ତରଳ ଓ ଗ୍ୟାସୀୟ। ଦେଖ, ମୁଁ ଏବେ କହିଲି ନା ସେଇ ଜିନିଷ, ଦେଖ ଏଇଠି ଲେଖା ହେଇଛି। ହେଲେ ଏବେ କ୍ୱେଶ୍ଚିନ୍ ଲେଖ, ପଦାର୍ଥ କେତୋଟି ଅବସ୍ଥା ଅଛି? ହେଲା, ଆନ୍ସର ଲେଖିବ କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ ଅଟେ। ଏଇଟାକୁ ବି ମନେ ରଖିବ। ହେଲା, ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବାକୁ କ'ଣ ଏହାର ଭୌତିକ ପରିବର୍ତ୍ତନ କୁହାଯାଏ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। ହେଲା, ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ ତାହା ସଂକ୍ଷେପରେ ଆଲୋଚନା କରିବା। ଚାଲ ଏବେ ପଢ଼ିବା କ'ଣ? ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ନା, ମନେ ରଖିବ, କଠିନ ପଦାର୍ଥରେ ନିଜର କ'ଣ ଆକାର, ଆୟତନ, ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଓ ଅନୁଭୂତିରୁ କୌଣସି ଉଦାହରଣ ଦିଅ। କଠିନ ଅବସ୍ଥା ବା କଠିନ ପଦାର୍ଥ କ'ଣ କ'ଣ? ବିଭିନ୍ନ ପ୍ରକାର, ଯେଉଁଟାକୁ ଆମେ ଛୁଇଁ ପାରିବା, ଯେଉଁଟାରେ ନିର୍ଦ୍ଦିଷ୍ଟ ଆକାର ଆୟତନ ଅଛି। ହେଲା, ତାପରେ ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ।
ବୁଝିପାରିଲ? ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତି ଧାରଣ କରିଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟେଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ, ତାହା ସେହି ପାତ୍ରର ଆକୃତି ଧାରଣ କରିଥାଏ। ନିଜ ଅନୁଭୂତିରୁ ଅନ୍ୟ କିଛି ତରଳ ପଦାର୍ଥର ଉଦାହରଣ କ'ଣ ଦିଅ। ତାପରେ ବୁଝିପାରିଲ କଠିନ ଆଉ ତରଳ ପଦାର୍ଥ? କଠିନ ପଦାର୍ଥର ନିଜସ୍ୱ ଆକାର, ଆୟତନ, ବସ୍ତୁତ୍ୱ ଥାଏ, ଆଉ ତରଳ ପଦାର୍ଥ ନିଜସ୍ୱ ଆୟତନ ଆଉ ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି କ'ଣ ନଥାଏ। ହେଲା, ନେକ୍ସଟ ପଢ଼ିବା କ'ଣ? ଏଠାରେ ଲକ୍ଷ୍ୟ କରାଇବାର କଥା ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ ଏବଂ ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଏ ତାହାର ଆକୃତି ପ୍ରାପ୍ତ କରିଦିଏ। ତେଣୁ ଦେଖିଥିବ ଯେ ଝରଣା ପାହାଡ଼ର ଉପରୁ ତଳକୁ ବହି ଆସେ, ବହି ଆସେ କି ନାହିଁ? ପାଣିକୁ ଆମେ ଢାଳିଲେ ପାଣି କ'ଣ ହୁଏ? ଉପରୁ ତଳକୁ ହିଁ ଆସେ। ସେହିପରି ନଦୀରେ ପାଣି ଉପର ସ୍ତରରୁ ତଳ ସ୍ତରକୁ ବହିଯାଏ। ସହରମାନଙ୍କର ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପ୍ ମାନଙ୍କରେ ଜଳ ବାହାରେ। ପଦାର୍ଥ, କାରଣ ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ। ଘରେ, ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି ତରଳ ପଦାର୍ଥକୁ କିପରି ରଖାଯାଏ ଲକ୍ଷ୍ୟ କର। ହେଲା, ନେକ୍ସଟ ଗରେ ଲେଖା ଅଛି ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର, ଆୟତନ ନଥାଏ। ମନେ ରଖ କି ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ଠିକ ଅଛି। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟେ। ଅମ୍ଳଜାନ, ଉଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମନକୁ ଲେଖ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ହିଁ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ସବୁବେଳେ ବନ୍ଦ ପାତ୍ରରେ ହିଁ ରଖାଯାଏ। ହେଲା, ଏତିକି ଯାଏଁ ବୁଝିପାରିଲ? ଆଉ ଥରେ ବୁଝେଇ ଦଉଛି। ଗ୍ୟାସୀୟ ପଦାର୍ଥ ଯେଉଁ ଅଛି, ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ଥାଏ। ହେଲା, ତାପ ବା ଚାପ, ତାକୁ ଗରମ କର ବା ତାକୁ ଚାପ ବା ପ୍ରେସର ଦିଅ, ତାହେଲେ ସେ କ'ଣ କରେ? ଆୟତନରେ ତାର ହ୍ରାସ ପାଇଥାଏ। ବାୟୁମଣ୍ଡଳରେ ଅମ୍ଳଜାନ ଅଛି, ଉଜାନ ଅଛି, ଯବକ୍ଷାରଜାନ, ଏସବୁ କ'ଣ ବାୟୁ ମାନେ ଗ୍ୟାସୀୟ ପଦାର୍ଥ। ହେଲା, ତାପରେ କ'ଣ? ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସର୍ବଦା ଆବଦ୍ଧ ପାତ୍ରରେ ହିଁ ରଖାଯାଏ, ମାନେ ବନ୍ଦ ପାତ୍ରରେ ହିଁ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ କ'ଣ ବ୍ୟାପିଯାଏ। ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହା ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ବୁଝିପାରିଲ? ତମେ ଯଦି ଗ୍ୟାସକୁ ଗୋଟେ ବନ୍ଦ ମାନେ ଗୋଟେ ବୋଟଲରେ ବି ବନ୍ଦ କରି ରଖିବ, ତାହେଲେ ବି ସେ ଖେଳେଇ ହେଇକି ରହିବ। ଯଦି ତମେ ଗୋଟେ ବଡ଼ ଡ୍ରମ୍ରେ ବି ରଖିବ, ସେ ଖେଳେଇ ହିଁ ହେଇଯିବ। ଠିକ୍ ଅଛି। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୂରାଇ କାଢ଼ି ଆଣ। ବୋତଲ ମୁହଁକୁ ଚିପି ଦେଇ ବନ୍ଦ କର। ଲକ୍ଷ୍ୟ କଲେ ଦେଖିବ, ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟି ଭିତରକୁ ବ୍ୟାପିଯିବ। ହଁ କି ନାଇଁ? ଏବେ କହିଲ ଦେଖି, ଠିପିକୁ ଖୋଲି ଦେଲେ କ'ଣ ହବ? କ'ଣ ହବ? ଠିପିକୁ ଖୋଲିଲେ ବାୟୁ ଗୁଡ଼ାକ ସବୁ ବାହାରକୁ ବାହାରିଯିବ। ହେଲା, ତାପରେ ଦେଖ ବକ୍ସରେ କ'ଣ ଲେଖା ହେଇଛି, ଜାଣିଲେ ଭଲ। ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍। ଇସ୍ପାତ ଟାଙ୍କି ମାନେ ଯେଉଁମାନେ ସମସ୍ତେ ରାଉରକେଲାରେ ରହୁଥିବ, ସେଇମାନେ ଜାଣିଥିବ କି ଆମର ସେଇଠି ଇସ୍ପାତ ମାନେ କଳକାରଖାନା ଅଛି, ଅଛି କି ନାହିଁ? ସେଲ୍ ଯାହାକୁ ଆମେ କହୁ, ଅଛି।
ସେଇଠି ଗୋଟେ ଶୁଣିଥିବ ବଡ଼ ଟାଙ୍କିଟେ ଅଛି, ସେଇଠି କ'ଣ ଅମ୍ଳଜାନ ଗ୍ୟାସ୍ ହିଁ ଥାଏ। ହେଲା, ମାଧ୍ୟମରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ହେଲା, ଗ୍ୟାସ୍ ସିଲିଣ୍ଡରରେ ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ଇନ୍ଧନ ଗ୍ୟାସ୍ ମାନେ ଆମେ ଯେଉଁ ଗ୍ୟାସ୍ରେ ରୋଷେଇ କରୁଛୁ, ସେ ଯେଉଁ ସିଲିଣ୍ଡରରେ ବି ତ ଗ୍ୟାସ୍ ଅଛି ନା, ସେ ଗ୍ୟାସ୍ ଗୁଡ଼ାକ ମାନେ ଉଚ୍ଚ ଚାପରେ ଏଇଥିପାଇଁ ରଖାଯାଏ ତାକି ସେଗୁଡ଼ିକ ଲିକ୍ୱିଡ଼ ହେଇକିନା, ମାନେ ତରଳ ଅବସ୍ଥା ହେଇକିରି ରହିବ ଆଉ କୁଆଡ଼େ ଉଡ଼ିଯିବନି। ଠିକ୍ ଅଛି। ତାପରେ ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇଁ ପାଣି ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ଠିକ୍ ଅଛି, ଆଜି ପାଇଁ ଏତିକି ପଢ଼ିଥିବା। ନେକ୍ସଟ ଭିଡ଼ିଓରେ ନେକ୍ସଟ ଯେତିକି ବି ଅଛି ପଢ଼ିବା। ଠିକ୍ ଅଛି। ଆଉ ଗୋଟେ ଜିନିଷ, ୟା ଭିତରେ ଯଦି କିଛି ବି ତୁମକୁ କ୍ୱେଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟରେ କହିପାରିବ। ଠିକ୍ ଅଛି, ମୁଁ ସବୁ ଡାଉଟ୍ ତୁମ ସମସ୍ତଙ୍କର କ୍ଲିୟର କରିଦେବି। Thank you.